ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କ ପାଇଁ ଏଇ ଚ୍ୟାନେଲରେ medicinal plant, vastu plant, vastu tips ଏସବୁ ଆଣୁଛି। ଆଜି ଆଣିଛି ମେଡ଼ିସିନାଲ୍ ପ୍ଲାଣ୍ଟ। ଆପଣମାନେ ଘରେ ରଖିବା ଉଚିତ ଏଇ 10ଟି ପ୍ଲାଣ୍ଟ। ତାହେଲେ ଏଇ 10ଟି ପ୍ଲାଣ୍ଟ ଯଦି ଆପଣମାନେ କିଛି କିଛି ରଖୁଛନ୍ତି ଘରେ, ଆପଣ କେତେକ ରୋଗରୁ ନିରାକରଣ କରିପାରିବେ। ଛୋଟ ଛୋଟ ରୋଗରୁ ଆମେ ଉପଶମ ପାଇପାରିବା। ଖାଲି ଆମେ ଏଲୋପାଥିକ୍ ମେଡ଼ିସିନ କିଣି ଆଣିବା, ପଇସା ଖର୍ଚ୍ଚ କରି, ସାଇଡ଼୍ ଏଫେକ୍ଟ ହେବ। ହଁ, ବହୁତ ବଡ଼ ରୋଗ ହେଇଛି, ଆମେ କରିପାରିବାନି, କିନ୍ତୁ ଏଇ ଛୋଟ ଛୋଟ ରୋଗରୁ ତ ଆମେ ନିରାକରଣ କିଛି କରିପାରିବା। ତାହେଲେ ଆସନ୍ତୁ ଦେଖିବା କ'ଣ କ'ଣ ମେଡ଼ିସିନାଲ୍ ପ୍ଲାଣ୍ଟ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କହୁଛି ଗୋଟିଏ ପ୍ଲାଣ୍ଟ। କ'ଣ ସେଇ ପ୍ଲାଣ୍ଟଟି? ଆପଣ ସଜନା ଶାଗ, ଯାହାକୁ ମୁନିକା ଶାଗ ଏପଟେ କୋରାପୁଟ ଡିଷ୍ଟ୍ରିକ୍ଟରେ କୁହନ୍ତି, ସେଇ ସଜନା ଶାଗକୁ ଏମିତି ଯଦି ଆପଣମାନେ ଘରେ ରଖୁଛନ୍ତି, ତାହେଲେ ସଜନା ଶାଗ ମଧ୍ୟ ଖିଆଯାଏ, ତା'ର ପତ୍ର, ତା'ର ଛୁଇଁ ସବୁ ଖିଆଯାଏ। ଏଇଆ ଖାଇବା ଦ୍ୱାରା କ'ଣ ହୁଏ? କଫ ବାତ ମଧ୍ୟ କମେ। ଆପଣଙ୍କର ହାଇ BP ହେଇଥିଲେ ମଧ୍ୟ ବହୁତ ପରିମାଣରେ କମେ। ଯଦି ଡେଲି ଆପଣମାନେ ଏହି ମୁନିଗା ଶାଗ, ସଜନା ଶାଗ ଖାଉଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ କଣ୍ଟ୍ରୋଲ ହେବ ଏଇ ହାଇ BP। ଆପଣମାନେ ନିହାତି ଭାବରେ ଏଇ ଗଛଟିକୁ ଯଦି ବାଡ଼ି ବଗିଚା ଅଛି, ଆପଣମାନେ ସ୍ଥାନ ଦିଅନ୍ତୁ। ଆଉ ଗୋଟିଏ ଫ୍ରେଣ୍ଡସ୍, ଇନ୍ସୁଲିନ୍ ପ୍ଲାଣ୍ଟ ମୋର ଅଛି ଫାଷ୍ଟ ଫ୍ଲୋରରେ। ବର୍ତ୍ତମାନ ମୁଁ ଫାଷ୍ଟ ଫ୍ଲୋରକୁ ଯାଇପାରୁନି, ଖାଲି ଇନ୍ସୁଲିନ୍ ପ୍ଲାଣ୍ଟ ଦେଖାଇ ଦେଉଛି ମଧ୍ୟ। ଇନ୍ସୁଲିନ୍ ପ୍ଲାଣ୍ଟ ଆପଣମାନେ ଯଦି ରଖୁଛନ୍ତି ଘରେ, ତାହେଲେ ସେଇଠି ସବୁଦିନ ଆପଣଙ୍କ ପାଇଁ କାମ କରିବ। ଯଦି ଘରେ ଆପଣଙ୍କର ଡାଇବେଟିସ୍ ରୋଗୀ ଅଛନ୍ତି, ସୁଗାର ପେସେଣ୍ଟ ଅଛନ୍ତି, ଏବେ ତ ଘରେ ଘରେ ସୁଗାର ପେସେଣ୍ଟ, ତାହେଲେ ଏଇ ସୁଗାର ପେସେଣ୍ଟ ଯଦି ଅଛନ୍ତି, ଆପଣ ଇନ୍ସୁଲିନ୍ ଗଛଟିଏ ରଖନ୍ତୁ। ଏଇ ଇନ୍ସୁଲିନ୍ ଗଛଟି ଆପଣ ପ୍ରତିଦିନ ଖାଲି ପେଟରେ ବ୍ରସ୍ କରିସାରି ଆପଣ 2 3ଟି ପତ୍ର ଯଦି ଖାଉଛନ୍ତି, ଆପଣଙ୍କର ନିଶ୍ଚିତ ଭାବରେ ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲ ରହିବ, ଆପଣ ସୁଗାର ଲେବୁଲ୍ କମ୍ ରହିବ, ଆପଣଙ୍କର ଇନ୍ସୁଲିନ୍ ଦେବା ମଧ୍ୟ ଆବଶ୍ୟକ ନାହିଁ, ଇନ୍ସୁଲିନ୍ ମଧ୍ୟ ସେଇଠି କରାଇବ। ତାହେଲେ ଆପଣ ଏଇ ଯେଉଁ ଇନ୍ସୁଲିନ୍ ଗଛଟି ମଧ୍ୟ ଆପଣମାନେ ଘରେ ରଖନ୍ତୁ। ଆଉ ଗୋଟିଏ ଫ୍ରେଣ୍ଡସ୍, ଗଙ୍ଗଶିଉଳି ଗଛ। ଏଇ ଗଙ୍ଗଶିଉଳି ଗଛଟି ମଧ୍ୟ ଘରେ ରଖନ୍ତୁ। ଗଙ୍ଗଶିଉଳି ଗଛଟି ଯଦି ଆପଣମାନେ ଘରେ ରଖୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ବହୁତ ଉପକାର ହୋଇଥାଏ। ଏଇ ଗଛର ଯଦି ପତ୍ର ଆପଣ ବଏଲ୍ କରୁଛନ୍ତି, ଛାଣିକି ପିଉଛନ୍ତି, ଏଥିରେ ମଧ୍ୟ ସର୍ଦ୍ଦି କମେ, କଫ ମଧ୍ୟ କମେ, ଥଣ୍ଡା କମେ। ଆପଣଙ୍କର ଯଦି ଜ୍ୱର ମଧ୍ୟ କମୁନଥିବ, ଆପଣ ଏଇ ରସକୁ ଯଦି ଆପଣମାନେ ମହୁ ଦେହରେ ଟିକେ ଜରିକି ଖାଉଛନ୍ତି, ତାହେଲେ ଆପଣଙ୍କର ଜ୍ୱର ମଧ୍ୟ କମିଯାଏ। ଏଇ ଗଛଟି ନିହାତି ଭାବରେ ଆପଣ ରଖନ୍ତୁ। ଏଇଠି ମଧ୍ୟ ବାସ୍ତୁ ପ୍ଲାଣ୍ଟ ମଧ୍ୟ ଅଟେ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି, ତୁଳସୀ ଗଛ। ଆପଣମାନେ ଦେଖନ୍ତୁ ତୁଳସୀ ଗଛ, ଗୋଟିଏ ଗଛ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟିଏ ଗଛ କିନ୍ତୁ କେତେ ଗ୍ରୋଥ୍ ହେଇଛି ସେ ଗଛର, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଗଛ ଖାଲି ରଖିଦେଲେ ହେବନି, ତାର ମଧ୍ୟ ଆମେ କେୟାର ନେବା ଆବଶ୍ୟକ। ଏଇ ଗଛର କେୟାର ନେବା ପାଇଁ ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ତାର ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ସେଇ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଦେଖିବେ ଆଉ ଗଛର କେୟାର ନେବେ, ସିଡ଼୍ସ ଲଗାଇବେ, କେମିତି ଡାଳରୁ ଗଛ ହେଉଛି, କ'ଣ କରୁଛି, ସବୁ ବିଷୟ ଆପଣ ଜାଣିପାରିବେ। ତାହେଲେ ଏଇ ଚ୍ୟାନେଲରେ ମୁଁ ବର୍ତ୍ତମାନ ତ ଦେଉଛି ଔଷଧୀୟ ପ୍ଲାଣ୍ଟ। ଏଇ ପୁଦିନା ପତ୍ର, ଆପଣ ପୁଦିନା ପତ୍ର ଯଦି ଆପଣମାନେ ଘରେ ରଖୁଛନ୍ତି, ଆପଣମାନେ ଖାଲି ପେଟରେ ବ୍ରସ୍ କରିସାରି ଯଦି ପୁଦିନା ପତ୍ର ଆପଣମାନେ ଖାଲି ପେଟରେ ଖାଉଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ ଦୂରେଇ ଯାଏ। ଆପଣମାନେ ସକାଳୁ ଖାଲି ପେଟରେ ଖାଆନ୍ତୁ। ଯଦି ଆପଣଙ୍କର ବି କିଛି ବି ଦେଖୁଛନ୍ତି ପ୍ରତି ଖାଦ୍ୟରେ ଯଦି ଗ୍ୟାଷ୍ଟ୍ରିକ୍ ଆପଣଙ୍କର ଏନି ଟାଇମ୍ ରହୁଛି, ପ୍ରତି ଖାଦ୍ୟରେ ଆପଣ ଚଟଣି କରି ଖାଆନ୍ତୁ କିମ୍ବା ପତ୍ର ମଧ୍ୟ ଧୋଇ ଆପଣମାନେ ଚୋବେଇ ମଧ୍ୟ ପାଣି ମଧ୍ୟ ପିଇ ନିଅନ୍ତୁ। ଦେଖିବେ ଆପଣଙ୍କର ଧୀରେ ଧୀରେ ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ ସମାଧାନ ହୋଇଯିବ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି, ସେଇଟି ହେଉଛି କ'ଣ ନା ଜୁଆଣି ଗଛ। ଜୁଆଣି ଗଛଟି ମଧ୍ୟ, ଜୁଆଣି ଗଛ ମଧ୍ୟ ଯଦି ଘରେ ରଖୁଛନ୍ତି ଆପଣ, ତା'ର ପତ୍ର ମଧ୍ୟ ଯଦି ଖାଲି ପେଟରେ ଧୋଇ ଗୋଟିଏ ବ୍ରସ୍ କରିସାରି ଗୋଟିଏ 4-5ଟି ପତ୍ର ଖାଇ ନେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଏସିଡ଼ିଟି ସମସ୍ୟାର ମୁକ୍ତି ମିଳିବ, କୋଷ୍ଠକାଠିନ୍ୟ ମଧ୍ୟ ଦୂର ହେବ। ଆପଣ ଦେଖିବେ ପେଟ ଦରଜ ହେଉଥିବ, ଆପଣଙ୍କର କିଛି ପାଟିରୁ ହାକୁଡ଼ି ଆସୁଥିବ, ଏସବୁ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରେ ଏଇ ଜୁଆଣି ପତ୍ର। ବହୁତ ବେନିଫିଟ୍ ଫ୍ରେଣ୍ଡସ୍। ଆପଣଙ୍କୁ ଶୋଷ ଲାଗୁଥିବ, ଖରାଦିନ ହେଇଥିବ କି ଆପଣଙ୍କୁ ଶୋଷ ଲାଗୁଥିବ, ଏ ପତ୍ର ଯଦି ଆପଣ 4-5ଟି ପିଇଦେବେ, ଆପଣଙ୍କର ଶୋଷ ମରିଯିବ। ଏତେ ବେନିଫିଟ୍ ଏଇ ପତ୍ରଟିର। ଆପଣ ଏଇ ଗଛ ମଧ୍ୟ ଡାଳରୁ ମଧ୍ୟ ଲଗେଇ କରିପାରିବେ, ଆପଣ ଅନଲାଇନ୍ରେ ମଧ୍ୟ ମଗାଇ ପାରିବେ। ଏଇସବୁ ଗଛ ଯଦି ଆମେ ରଖିବା ଘରେ, ଆମର ନିଶ୍ଚିତ ଭାବରେ ବେନିଫିଟ୍ ହେବ। ଆମେ ସବୁ କେତେକ ରୋଗରୁ ମଧ୍ୟ ଆମେ ଉପଶମ ପାଇପାରିବା। ଆଉ ଗୋଟିଏ ଫ୍ରେଣ୍ଡସ୍ କ'ଣ ନା ଆପଣଙ୍କର ମେରସୁଙ୍ଗା ଗଛ, ଯାହା କୁହନ୍ତି ଭୃସଙ୍ଗ ପତ୍ର ଗଛ। ଭୃସଙ୍ଗ ପତ୍ର ଗଛ ମଧ୍ୟ ଆପଣ ଘରେ ରଖନ୍ତୁ। ଆପଣଙ୍କର ଏଇଠି ମଧ୍ୟ ଆପଣଙ୍କର ହେୟାର ଫଲ୍, ଆପଣଙ୍କର ଗ୍ୟାଷ୍ଟ୍ରିକ୍ରୁ ମଧ୍ୟ ସଲ୍ଭ କରିବ। ଆପଣ ଫୁଟଉଛନ୍ତି, ଚଟଣି ଫୁଟାନ୍ତୁ କିମ୍ବା ଆପଣ ସାମ୍ବର କଲେ ଫୁଟଉଛନ୍ତି କି କୌଣସି ଖଟା କରୁଛନ୍ତି ଆପଣ, ଟମାଟୋ ଖଟା ହେଉ, ଆମ୍ବ ଖଟା ହେଉ ଆପଣ କରୁଛନ୍ତି, ଆପଣ ସେଥିରେ ମଧ୍ୟ ଫୁଟଉଛନ୍ତି କିଛି ଭୃସଙ୍ଗ ପତ୍ର। ଆପଣମାନେ ସେଇ ପତ୍ରକୁ ଚୋବେଇ ଚୋବେଇ ସେଇ ତରକାରୀ ସାଙ୍ଗରେ ଖାଇ ନିଅନ୍ତୁ, ଯେଉଁ ତରକାରୀ ପଡ଼ିଥିବ। ଦେଖିବେ ଆପଣଙ୍କର ଧୀରେ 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 ଆପଣଙ୍କର ଏସିଡ଼ିଟି ମଧ୍ୟ ପ୍ରୋବ୍ଲେମ୍ ସଲ୍ଭ ହେବ। ଆଉ ଗୋଟିଏ କଥା ଫ୍ରେଣ୍ଡସ୍, ଚୁଟି ଯଦି ଆପଣଙ୍କର ଝଡ଼ୁଥିବ, ଆପଣମାନେ ନଡ଼ିଆ ତେଲ ହେଉ କିମ୍ବା ସୋରିଷ ତେଲ, ସୋରିଷ ତେଲ ବହୁତ ବଢ଼ିଆ ଉପକାରୀ ତେଲଟିଏ। ସେଇ ସୋରିଷ ତେଲରେ ଯଦି ମେରସୁଙ୍ଗା ପତ୍ର ଫୁଟଉଛନ୍ତି, ମେଥି ଫୁଟେଇ ନେଉଛନ୍ତି, ପୁରା ବ୍ରାଉନ୍ କଲର୍ ହେଲା ଯାଏଁ ଫୁଟେଇ ସେଠିକୁ ଥଣ୍ଡା କରି ଯଦି ମୁଣ୍ଡ ଚୁଟିରେ ଲଗାଉଛନ୍ତି, ତାହେଲେ ଆପଣଙ୍କର ଚୁଟି ଝଡ଼ିବା ସମସ୍ୟାରୁ ମୁକ୍ତି ମିଳିବ, ଚୁଟି ମଧ୍ୟ ଗ୍ରୋଥ୍ ହେବ ଆଉ ଭଲ ବଢ଼ିବ ମଧ୍ୟ, ଆପଣଙ୍କର ଚୁଟି ଝଡ଼ିବ ନାହିଁ। ଆଉ ଯଦି ମନ୍ଦାର ଫୁଲ ମଧ୍ୟ ପକାଇ ନେଉଛନ୍ତି, ଆହୁରି ମଧ୍ୟ ସେ ତେଲଟି ବହୁତ ବଢ଼ିଆ କାମ କରିବ, ଆପଣଙ୍କର ଚୁଟି ଝଡ଼ିବା ସମସ୍ୟା ମଧ୍ୟ ଦୂରେଇ ଯିବ। ଫ୍ରେଣ୍ଡସ୍, ମୁଁ ତ ଆଜି ଆପଣମାନଙ୍କୁ ଆଉ ଗୋଟିଏ କଥା କହିବି। ଆଉ ଗୋଟିଏ ଗଛ ହେଲା କ'ଣ? ଅଁଳା ଗଛ। ଅଁଳା ଗଛ ଆପଣମାନେ ନିହାତି ଭାବରେ ରଖିବା ଆବଶ୍ୟକ ଯଦି ବାଡ଼ି ବଗିଚା ଅଛି। ଏଇଠି ବାସ୍ତୁ ପ୍ଲାଣ୍ଟ, ଆପଣ ବାଡ଼ି ବଗିଚା ନଥିଲେ ମଧ୍ୟ ଗମଲାରେ ଲଗାଇ ପାରିବେ, ଗମଲାରେ ଲଗାଇ ମଧ୍ୟ ପୂଜା କରିପାରିବେ। ଆପଣ ଏଇ ଅଁଳାକୁ ମଧ୍ୟ ଗଛ, ଏଇ ଅଁଳା ଗଛର ଯେଉଁ ଅଁଳା ଆପଣ ଯଦି ଖାଇବେ, ଆପଣଙ୍କର ଚୁଟି ମଧ୍ୟ ଭଲ ହେବ, ଆପଣଙ୍କର ଆଖିର ଦୃଷ୍ଟି ମଧ୍ୟ ଭଲ ରହିବ। ଆପଣଙ୍କ ଆଖିର ଯଦି ପାୱାର କମିଯାଉଥିବ, ପାୱାର ମଧ୍ୟ ବଢ଼େଇବ ଏଇ ଅଁଳାଟି। ଆଉ ମଧ୍ୟ ପେଟ ସମସ୍ୟାରୁ ଦୂରୀଭୂତ କରିବ। ଗ୍ୟାଷ୍ଟ୍ରିକ୍ ହେଇଥିବ ଆପଣଙ୍କର କିମ୍ବା ଚର୍ମ ରୋଗ କିଛି ହେଇଥିବ, ଆପଣଙ୍କର ବହୁତ ପ୍ରୋବ୍ଲେମ୍, କୋଷ୍ଠକାଠିନ୍ୟ ଆପଣଙ୍କର ଯଦି ହେଇଥିବ ମଧ୍ୟ ଏଇଠି ମଧ୍ୟ କମେଇବ। ଆପଣ ଖାଲି ପେଟରେ ଯଦି ସକାଳୁ 2 ଚାମଚ ପିଇ ନେଉଛନ୍ତି, ଏଇ ଏଲୋଭେରା ଜୁସ୍ ମିଳୁଛି ଆଜିକାଲି, ସବୁ ଭେରାଇଟିର ମିଳୁଛି, ପତଞ୍ଜଳିର ମିଳୁଛି, କୌଣସି କୌଣସିର ମିଳୁଥିବ ଡାବର ଫାବରର, ସେଗୁଡ଼ିକ ମଧ୍ୟ ଯଦି ଆପଣ ଖାଉଛନ୍ତି ତାହେଲେ ବହୁତ ବେନିଫିଟ୍ ମଧ୍ୟ ପାଇପାରିବେ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି କ'ଣ, ଅପରାଜିତା। ଅପରାଜିତା ମଧ୍ୟ ଯଦି ଆପଣମାନେ ଚା କରିକି ପିଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ବହୁତ ବେନିଫିଟ୍ ହୁଏ। ଆପଣଙ୍କର ଚର୍ବି କମେଇବ, କୋଲେଷ୍ଟ୍ରଲ୍ କମେଇବ, କିନ୍ତୁ ହ୍ୱାଇଟ୍ ଟି ନୁହେଁ, ବ୍ଲୁ କଲର୍ ଟି। ବ୍ଲୁ କଲର୍ର ଅପରାଜିତା ଫୁଲଟିକୁ ଆଣି ଶୁଖେଇ ନିଅନ୍ତୁ। ଶୁଖେଇ 4-5ଟି ଫୁଲ ପକାଇ ବଏଲ୍ କରନ୍ତୁ, ଟିକେ ଉଷୁମ ଉଷୁମ ଥିବ, ଆପଣମାନେ ପିଇବେ। ବ୍ଲୁ କଲର୍ ଗଛରେ ଯଦି ଆପଣମାନେ ଫୁଲ ହେଉଛି, ସେଇ ଫୁଲକୁ ଆଣି ଶୁଖେଇ ନିଅନ୍ତୁ। ଶୁଖେଇ ସେଇ ଫୁଲକୁ ଯଦି ପିଇବେ ଆପଣମାନେ ଚା କରି, ଚା ମାନେ ଆଉ କିଛି ପକାଇବେନି, ଖାଲି ସେଇ ଫୁଲକୁ ଯଦି ଶୁଖେଇ ପିଇବେ ଫୁଟେଇକି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ବହୁତ ସମସ୍ୟାର ମଧ୍ୟ ସମାଧାନ ମଧ୍ୟ ହେବ। ଆଉ ଗୋଟିଏ ଫ୍ରେଣ୍ଡସ୍ ଗଛ କହିବି, ଏଲୋଭେରା ଗଛ। ଆପଣମାନେ ଘରେ ଏଲୋଭେରା ଗଛଟିଏ ନିହାତି ଭାବରେ ରଖନ୍ତୁ। ଏଲୋଭେରା ଗଛ ତ ଫର୍ଟିଲାଇଜର୍ ରୂପେ କାମ କରେ ଏହି ଗଛମାନଙ୍କ ପାଇଁ, ଆଉ ମଧ୍ୟ ମଣିଷମାନଙ୍କ ପାଇଁ ମଧ୍ୟ ଏଠି ଗୋଟିଏ ଔଷଧୀୟ ବୃକ୍ଷ, ଅମୃତ ତୁଲ୍ୟ। ଏଇ ଗଛଟିର ଯଦି ଆପଣ ରସ ମଧ୍ୟ ଖାଲି ପେଟରେ ପିଉଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଯଦି କନଷ୍ଟିପେସନ୍ ହେଉଥିବ, 100% କାମ କରିବ। ଆପଣ ତା ରସଟିକୁ ଧୀରେ କାଢ଼ି ନେବେ, ଦୁଇ ସାଇଡ଼୍ କାଟି ନେବେ, ରସଟିକୁ କାଢ଼ିବେ, ଭଲ ଭାବରେ ହାତରେ ଚକଟନ୍ତୁ କିମ୍ବା ଗ୍ରାଇଣ୍ଡିଙ୍ଗରେ ଫେଣ୍ଟି ଦିଅନ୍ତୁ, ଗ୍ରାଇଣ୍ଡର ଜାର୍ରେ ଆପଣ ସେଇଠି ପୁରା ଜୁସ୍ କରି ପିଇ ନିଅନ୍ତୁ, ଖାଲି ପାଣି, ଆଉ କିଛି ନାହିଁ। ଯଦି ଆପଣଙ୍କର ନିଶ୍ଚିତ ଭାବରେ କନଷ୍ଟିପେସନ୍ କମିବ, ଏସିଡ଼ିଟି କମିବ। ଆଉ ଯଦି ଟାନ୍ ହେଇଯାଇଛି ଆପଣଙ୍କର, ଟାନ୍ରେ ଯଦି ବି ଲଗେଇ ନେବେ, କି ହାତରେ ହେଇଛି କି ଗୋଡ଼ରେ ହେଇଛି କି ମୁହଁରେ ଯଦି ଟାନ୍ ହେଇ ବ୍ଲାକ୍ ହେଇଯାଇଛି, ଆପଣଙ୍କ କଲର୍ ସାଙ୍ଗେ ମିଶୁନି, ତାହେଲେ ଆପଣ ଏଇ ଜୁସ୍, ଏଇ ରସ ଟିକେ କାଢ଼ି ଏଲୋଭେରାର ଯଦି ଲଗେଇ ନିଅନ୍ତି ସବୁଦିନ, ଗୋଟିଏ 10-15 ଦିନ ବେଳକୁ ଆପଣଙ୍କର ଯେଉଁ କଲର୍ ଥିବ ଆହୁରି ସଫା ମଧ୍ୟ ହେଇଯିବେ। ଏହିପରି ଯଦି ଆପଣମାନେ ଗଛ ସ୍ଥାନ ଦେଉଛନ୍ତି ଗାର୍ଡ଼େନରେ, ଆପଣଙ୍କର ବହୁତ ସମସ୍ୟାର ମଧ୍ୟ ସମାଧାନ ହେବ। ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଆପଣ ରଖି ଆପଣ ସଲ୍ଭ କରିଯାଆନ୍ତୁ, ରୋଗର ନିରାକରଣ କରନ୍ତୁ, ଆପଣ ରୋଗ ଉପଶମ ମଧ୍ୟ କରନ୍ତୁ। ଅର୍ଗାନିକ୍ ଖତ ଦେଇ ଚାଷ କରନ୍ତୁ। ଅର୍ଗାନିକ୍ ଖତ ଦେଇ କଲେ ସେଇଠି ରୋଗ ପାଇଁ ବହୁତ ଅମୃତ ତୁଲ୍ୟ ହେବ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭଲ ଲାଗିଛି ଭିଡ଼ିଓଟି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।